ସମସ୍ତ ଭାଇ ଓ ଭଉଣୀ ମନ ଧ୍ୟାନ ଦେଇକି ଶୁଣିବା। ଆଜି ଆମେ ଆମ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ଆମ ଜୀବନରେ ଆମେ ବିଭିନ୍ନ ପ୍ରକାର ବସ୍ତୁର ବ୍ୟବହାର କରିଥାଉ। ସେ ମଧ୍ୟରୁ ବସ୍ତ୍ର ମଧ୍ୟ ଗୋଟିଏ ବସ୍ତୁ। ଆମେ ପ୍ରତିଦିନ ବିଭିନ୍ନ ପ୍ରକାରର ବା ବିଭିନ୍ନ ଭେରାଇଟିର ବସ୍ତୁ ବା ଆମେ କହିପାରିବା ବସ୍ତ୍ରକୁ ଆମେ ବ୍ୟବହାର କରିଥାଉ। ଆମେମାନେ ବିଦ୍ୟାଳୟକୁ ଆସିଲେ ପ୍ୟାଣ୍ଟ, ସାର୍ଟ ଓ ଭଉଣୀମାନେ ଫ୍ରକ୍ର ବ୍ୟବହାର କରିଥାନ୍ତି ଓ ଆମେ ଦେଖିଥିବା ଆମ ନୂଆଖାଇ ପର୍ବରେ ଆମେ ବିଭିନ୍ନ ପ୍ରକାର ବସ୍ତ୍ର ପରିଧାନ କରିଥାଉ। ଆମ ଘରେ ମା, ବାପା, ବଡ଼ ବାପା, ବଡ଼ ମା, ଅଜା, ଆଈ ସମସ୍ତେ ବସ୍ତ୍ର ବ୍ୟବହାର କରିଥାଉ ଓ ଆମେ ଋତୁ ଅନୁସାରେ ମଧ୍ୟ ଆମେ ବସ୍ତ୍ରର ବ୍ୟବହାର ଅଲଗା ଅଲଗା ଭାବରେ ବ୍ୟବହାର କରିଥାଉ। ଯଥା କହିପାରିବା, ଆମେ ଦେଖିଥିବ ଆମେ ଶୀତ ଦିନେ କ'ଣ କରିଥାଉ? ଗରମ ବସ୍ତ୍ରର ପରିଧାନ କରିଥାଉ। ଗରମ ବସ୍ତ୍ର ଗୁଡ଼ିକ ହେଲା ଯେମିତି କ'ଣ ସ୍ୱେଟର, ମଫଲର୍, ଟୋପି, ପଶମ ଚାଦରରେ ବ୍ୟବହୃତ ହେଉଥିବା ଆମର ବସ୍ତ୍ର ଗୁଡ଼ିକ ଓ ବର୍ଷା ଋତୁ ପାଇଁ ମଧ୍ୟ ଆମେ ଋତୁ ଉପଯୋଗୀ ବସ୍ତ୍ର ଗୁଡ଼ିକ ଆମେ ବ୍ୟବହାର କରିଥାଉ। ଆମେ ବ୍ୟବହାର କରୁଥିବା ବସ୍ତ୍ରଟି କେମିତି ତିଆରି ହେଉଛି, ମନରେ ସନ୍ଦେହ ଆସୁଥିବ। ଦେଖ, ବସ୍ତ୍ରଟି ତିଆରି ହେବା ପାଇଁ ପ୍ରଥମେ ଆମକୁ ତନ୍ତୁଟିଏ ଦରକାର। ତନ୍ତୁରୁ ଆମେ କ'ଣ କରିବା? ତନ୍ତୁରୁ ଆମେ ସୂତା ତିଆରି କରିବା ଓ ସୂତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଯେମିତି ଦେଖ, ଆମେ ଶୀତ ବସ୍ତ୍ର ପରିଧାନ କରୁଛୁ, ସେ ସୂତାରୁ କ'ଣ କରିବା? ଆମେ ସ୍ୱେଟର, ମଫଲର୍ ଇତ୍ୟାଦି କରିପାରିବା ଓ ବସ୍ତ୍ର ଯେମିତି ଆମେ ପିନ୍ଧୁଛୁ, ତାହାକୁ ମଧ୍ୟ ଆମେ ଦୁଇ ଭାଗରେ ଭାଗ କରିପାରିବା। ଦେଖ, ଯଥା ହେଲା ଆମେ ଶାଢ଼ୀ, ଧୋତି, ଗାମୁଛା, ଏଇଟା ଗୋଟେ ବି ବସ୍ତ୍ରରେ ଯାଉଛି। ଏବଂ ଆମ ଥାକ ଥାନ କଣା ଗୁଡ଼ିକ ଯେଉଁ ଥାନ କଣା ଗୁଡ଼ିକ ହେଉଛି ଯଥା ଆମର ସାର୍ଟ, ଫ୍ରକ୍, ପ୍ୟାଣ୍ଟ। ଆମେ କ'ଣ କରୁଛୁ? ଦରଜି ପାଖକୁ ଗୋଟିଏ ଥାନ କଣା କିଣି ଆଣି ଆମ ପୋଷାକ ତିଆରି କରିବା ପାଇଁ ଆମେ ଦେଉଛୁ। ଆମେ ଯଦି ସମସ୍ତେ ତ ଦରଜି ପାଖକୁ ଯାଉଛୁ ନୂତନ ବସ୍ତ୍ର ତିଆରି କରିବା ପାଇଁ, ଆମେ ସେହି ଦରଜି ଠାରୁ ଖଣ୍ଡିଏ ଅଦରକାରୀ କନାଟିଏ ତାକୁ ଯଦି ଆମେ ମାଗିବା ଓ ସେହି କନାକୁ ଆମେ କ'ଣ କରିବା? କନାରୁ ସୂତାକୁ ବାହାର କରିଦେବା। ସୂତାକୁ ବାହାର କରିଦେଲା ପରେ ସୂତା ଯେଉଁଥିରେ ତିଆରି ହୋଇଛି, ତାହାକୁ ଆମେ ତନ୍ତୁ କହିପାରିବା। ଆମେ ଜାଣିଲେ ତନ୍ତୁରୁ କ'ଣ ତିଆରି ହେଉଛି? ସୂତା। ତନ୍ତୁରୁ ସୂତା ତିଆରି ହୁଏ ଓ ସୂତାରୁ ବସ୍ତ୍ର ତିଆରି ହୁଏ। ବର୍ତ୍ତମାନ ଆମେ ତନ୍ତୁର ପ୍ରକାର ଭେଦ ବିଷୟରେ ପଢ଼ିବା। ଆମେ ଦେଖୁଥିବା ବା ପରିଧାନ କରୁଥିବା ବସ୍ତ୍ର ଗୁଡ଼ିକର ଯେଉଁ ସୂତାରେ ତିଆରି ହୋଇଛି, ତାହା ସମାନ ବା ଏକ ପ୍ରକାର ସୂତାରେ ତିଆରି ହୋଇନାହିଁ। ତାହା ବିଭିନ୍ନ ପ୍ରକାର ସୂତାରେ ତିଆରି ହୋଇଛି। ଯଥା ଆମେ କହିପାରିବା ପଲିଷ୍ଟର କନା, କ'ଣ ତୁଲା କନା ବା ଲୁଗା, ରେଶମ କନା। ଏମାନେ ଏକ ପ୍ରକାର ତନ୍ତୁରେ ତିଆରି ନୁହନ୍ତି। ଉଦାହରଣ ସ୍ୱରୂପ, ରେଶମ ପୋକ ଏକ କୋଷ ତିଆରି କରେ। ସେହି କୋଷରୁ ରେଶମ ତନ୍ତୁ ବାହାରେ ଓ ଏହାକୁ ରେଶମ ବସ୍ତ୍ର ତିଆରିରେ ବ୍ୟବହାର କରାଯାଏ। ଆମେ ଦେଖିଥିବା ରେଶମ କନା ତାହା ଅନ୍ୟ କନା ଠାରୁ ଅଲଗା ଥାଏ, କାରଣ ତାହା ରେଶମ ପୋକର କୋଷାରୁ ତିଆରି ହୁଏ। ଏହାକୁ ଆମେ ଆମ ଭାଷାରେ କୋଷାକିରା ମଧ୍ୟ କହିଥାଉ। ରେଶମ କୋଷାରୁ ରେଶମ ତନ୍ତୁ ବାହାରେ। ଏହାର ବଜାରରେ ବହୁତ ଚାହିଦା ରହିଛି। ଏବଂ ଆମେ ଶୀତଦିନେ ପିନ୍ଧୁଥିବା ଗରମ ବସ୍ତ୍ର ତାହା ପଶମରୁ ତିଆରି ହୋଇଥାଏ। ପଶମ ତନ୍ତୁରୁ ସୂତା ହୁଏ ଏବଂ ଏଥିରୁ ସ୍ୱେଟର, ମଫଲର୍, ଚଦର, ବିଭିନ୍ନ ପ୍ରକାର ଶୀତ ବସ୍ତ୍ର ପରିଧାନ କରାଯାଏ। ଆମେ ଜାଣିଥିବା ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ବା ଛେଳି ଲୋମରୁ ବା ଚମରି ଗାଈ ଲୋମରୁ ମିଳିଥାଏ। ସେହିପରି ଝୋଟ, ରେଶମ, ପଶମ ଗୋଟିଏ ଗୋଟିଏ ତନ୍ତୁ। ଆମେ ତୁଲାକୁ, ଝୋଟକୁ, ପଶମ ଓ ରେଶମକୁ ଗୋଟିଏ ଗୋଟିଏ ତନ୍ତୁ କହିପାରିବା। ଆମେ ତ ପଢ଼ିଲେ ଯେ ଉଦ୍ଭିଦ ଓ ପ୍ରାଣୀରୁ ତନ୍ତୁ ମିଳୁଛି, କିନ୍ତୁ ଏହା ବ୍ୟତୀତ କୃତ୍ରିମ ଉପାୟରେ ମଧ୍ୟ ଆମେ ତନ୍ତୁ ତିଆରି କରିପାରିବା। ସେଗୁଡ଼ିକ ହେଲା ଲାଇଲନ୍, ପଲିଷ୍ଟର, ଟେରିଲିନ୍ କପଡ଼ା। ଏହି କପଡ଼ା ଗୁଡ଼ିକ କୃତ୍ରିମ ଉପାୟରେ ତିଆରି ହୋଇଥାଏ। ଏହା ବହୁତ ଟାଣ ଓ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାରରେ ଆସେ। କିନ୍ତୁ ଏଗୁଡ଼ିକ ରାସାୟନିକ ପଦାର୍ଥରୁ ତିଆରି ହୋଇଥିବାରୁ ଏହା ଆମ ଶରୀର ଉପରେ କୁପ୍ରଭାବ ପକାଏ। ଏଣୁ ଡାକ୍ତରମାନେ ଚର୍ମ ରୋଗୀଙ୍କୁ ପରାମର୍ଶ ଦେଇଥାନ୍ତି ଯେ ତୁମେ କୃତ୍ରିମ ଉପାୟରେ ତିଆରି ହୋଇଥିବା ବସ୍ତ୍ର ଯଥା ଲାଇଲନ୍, ପଲିଷ୍ଟର, ଟେରିଲିନ୍ କପଡ଼ାକୁ ବ୍ୟବହାର କରିବ ନାହିଁ। କୃତ୍ରିମ ଉପାୟରେ ତିଆରି ହୋଇଥିବା ବସ୍ତ୍ର ଗୁଡ଼ିକ ଆମ ଶରୀର ପକ୍ଷେ ଅହିତକର।